ଆସନ୍ତୁ ନଜର ପକାଇବା ମୁନିଗୁଡ଼ାର କେତୋଟି ଖବର ଉପରେ। ପ୍ରବାଦ ପୁରୁଷ, ବିଶିଷ୍ଟ ଜନନାୟକ,ଭୂମିପୁତ୍ର, ସ୍ୱାଧୀନତା ସଂଗ୍ରାମୀ ତଥା ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ବର୍ଗତ ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧ ଦିବସ ଅବସରରେ ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ ଏବଂ ଝରିଗାଁ ବିଧାୟକ ପ୍ରକାଶ ଚନ୍ଦ୍ର ମାଝୀ କରୋନା କଟକଣା ପାଇଁ ବାହାରକୁ ନ ବାହାରି ନିଜ ବାସଭବନରେ ଶ୍ରଦ୍ଧାଞ୍ଜଳି ଦେଇଥିବା ଜଣାପଡ଼ିଛି ଏବଂ ସରକାରଙ୍କ ନୀତି ନିୟମକୁ ପାଳନ କରି ବାହାରକୁ ନ ବାହାରି ସୁରକ୍ଷିତ ରହିବା ସହ ନିଜ ନିଜ ଘରେ ସାମାଜିକ ଦୂରତା ବଜାୟ ରଖି ବିଜୁବାବୁଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଜନସାଧାରଣଙ୍କୁ ଅନୁରୋଧ କରିଥିବା ଜଣାପଡ଼ିଛି। ଚନ୍ଦାହାଣ୍ଡି ବ୍ଲକ କନିଷ୍ଠ ଶିକ୍ଷକ ସଂଘ ଏକ୍ସ କ୍ୟାଡର କୋଭିଡ-19 ମୁକାବିଲା ପାଇଁ 80,500 ଟଙ୍କା ଦାନ କରିଛନ୍ତି। ସଂଘର ସଭାପତି ଅମିତ କୁମାର ଖମାରୀ, ସମ୍ପାଦକ ତଥା ଜିଲ୍ଲା ଉପସଭାପତି ପ୍ରଦୀପ କୁମାର ପାଢ଼ୀ, ଶିକ୍ଷକ ବଂଶୀଧର ଦାସ ପ୍ରମୁଖ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ପହଞ୍ଚି 80,500 ଟଙ୍କାର ଚେକ୍ ବିଇଓ ଭଜନଲାଲ ମାଝୀଙ୍କୁ ପ୍ରଦାନ କରିଥିବା ଜଣାପଡ଼ିଛି। ଚନ୍ଦାହାଣ୍ଡି ବ୍ଲକ ବେହେରାମୁଣ୍ଡା ଜିପି ବିଜୁ ଜନତା ଦଳ ତରଫରୁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ 14,500 ଟଙ୍କା ଦାନ କରାଯାଇଛି। ବେହେରାମୁଣ୍ଡା ସରପଞ୍ଚ ଦଶରଥ ଧାରୁଆ, ସମିତି ସଭ୍ୟ ସୁମନି ସୋରି, ବିଜେଡି ବ୍ଲକ ସଂଯୋଜକ ଶ୍ୟାମ ସୁନା ପ୍ରମୁଖ ବିଡିଓ ଧର୍ମରାଜ ମାଝୀଙ୍କ ଜରିଆରେ 14,500 ଟଙ୍କାର ଚେକ୍ ପ୍ରଦାନ କରାଯାଇଛି। ପାନବେଡ଼ା ଦଣ୍ଡସେନା କଳାର ସମାଜ ତରଫରୁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ 11,000 ଟଙ୍କା ଦାନ କରାଯାଇଛି। ସମାଜସେବୀ ଚୈତୁରାମ ଦଣ୍ଡସେନା, ରାଜୁ ଦଣ୍ଡସେନା, ନରେଶ ସିହ୍ନା ପ୍ରମୁଖ ବିଡିଓଙ୍କ ଜରିଆରେ 11,000 ଟଙ୍କାର ଚେକ୍ ପ୍ରଦାନ କରିଥିବା ଦେଖିବାକୁ ମିଳିଛି। ଚନ୍ଦାହାଣ୍ଡିରୁ ବାସୁଦେବ ସୁନାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।